ଷ୍ଟାର୍ଟଅପ୍ ଓଡ଼ିଶା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ। ଏଇଟା ହେଉଛି MSME department ଅଣ୍ଡରରେ ଆସୁଛି to promote the startups in Odisha. ଓଡ଼ିଶାରେ ଯେତେ ସବୁ ଷ୍ଟାର୍ଟଅପ୍, ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି, ସେମାନେ କେମିତି ନୂଆ ନୂଆ ଷ୍ଟାର୍ଟଅପ୍ସ କରିପାରିବେ, ସେମାନେ କେମିତି ଜବ୍ ସିକର୍ସ ଜାଗାରେ ଜବ୍ କ୍ରିଏଟର୍ସ ହେଇପାରିବେ, ସେଥିପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ତାଙ୍କୁ ସବୁ ପ୍ରକାର ସପୋର୍ଟ ପ୍ରୋଭାଇଡ଼ କରୁଛି। ଷ୍ଟାର୍ଟଅପ୍ ଓଡ଼ିଶା ଖାଲି ନିଜେ ନୁହଁ, ସିଏ ଷ୍ଟାର୍ଟଅପ୍ ଓଡ଼ିଶା ବହୁତ ସାରା ନିଜର ଇନକ୍ୟୁବେଟର୍ସ ଥ୍ରୁରେ, ଆମର ରେକଗ୍ନାଇଜ୍ 26ଟା ଇନକ୍ୟୁବେଟର୍ସ ଅଛନ୍ତି, ଯେଉଁମାନେ କି ଷ୍ଟାର୍ଟଅପ୍ସ ମାନଙ୍କୁ ନର୍ଚର କରୁଛନ୍ତି ଡିଫରେଣ୍ଟ ଫିଲ୍ଡ, ଲାଇକ୍ ଆପଣଙ୍କ IITs ଅଛନ୍ତି, ଦେନ୍ ଆପଣଙ୍କର OUAT, ଆପଣଙ୍କ ଅଦର ପ୍ରାଇଭେଟ୍ ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ସ ବି ଅଛନ୍ତି, ଯେଉଁମାନେ ନିଜର ଇନକ୍ୟୁବେସନ୍ ସେଣ୍ଟର ଖୋଲିକି ଷ୍ଟାର୍ଟଅପ୍ ଓଡ଼ିଶା ତାଙ୍କ ନୋଡାଲ ଅଫିସର ହିସାବରେ ତାଙ୍କୁ ମନିଟର କରୁଛି। ଆଣ୍ଡ ଷ୍ଟାର୍ଟଅପ୍ସ ମାନେ ସେଠି ଯାଇକି ନିଜର ଯାହା ବି ଅଛି ତାଙ୍କର ଆଇଡ଼ିଆସ୍, ସେମାନେ ସେଠି ସେମାନଙ୍କୁ ନର୍ଚର କରାହେଉଛି। ତା ଛଡ଼ା ଓ ହବ୍ର ବି, ଓ ହବ୍ ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟେ ମେଜର ବିଲ୍ଡିଂ ଅଛି, ଯେଉଁଟା ଆପଣ mother of all incubation centers କହିପାରିବେନି ଓଡ଼ିଶା, ଯେଉଁଠିକି different type of facility like mentorship provide କରାହେଉଛି। ତା ଛଡ଼ା ଷ୍ଟାର୍ଟଅପ୍ ମାନଙ୍କୁ ଅଫିସ୍ ସ୍ପେସ୍ ପ୍ରୋଭାଇଡ଼ କରାହେଉଛି। ତା ଛଡ଼ା ଇନଭେଷ୍ଟର କନେକ୍ଟ, ଯେଉଁଟା ଷ୍ଟାର୍ଟଅପ୍ ମାନଙ୍କୁ ଫଣ୍ଡିଂ ଥାଏ, ସେଇ ଜିନିଷ ସେଇଟା ବି ସେଠି ପ୍ରୋଭାଇଡ଼ କରାହେଉଛି। ତା ଛଡ଼ା ଷ୍ଟାର୍ଟଅପ୍ ମାନଙ୍କର ଗ୍ରୋଥ୍ ପାଇଁ ଆମର ବହୁତ ସାରା ଗ୍ରାଣ୍ଟସ୍ ରହୁଛି। ଷ୍ଟାର୍ଟଅପ୍ ଓଡ଼ିଶାର ବେସିକାଲି ତିନି ପ୍ରକାର ଗ୍ରାଣ୍ଟସ୍ ହେଉଛି: monthly allowance grant, product development grant ଆଉ need based assistance grants. Different ଟାଇପ୍ର ନିଡ୍ସ ପାଇଁ ଡିଫରେଣ୍ଟ ଟାଇପ୍ର ଗ୍ରାଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶା ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଏଇଟା ଗ୍ରାଣ୍ଟ ମନି ଯେଉଁଟାକି ୟୁଜୁଆଲି ଆପଣଙ୍କର ଥାଏ ଲୋନ୍ ଅର୍ ସେଇଟା ନେବାରେ ଷ୍ଟାର୍ଟଅପ୍ ମାନଙ୍କୁ ବହୁତ ଅସୁବିଧା ହେଇଥାଏ। କିନ୍ତୁ ଏଇ ଗ୍ରାଣ୍ଟ ମନି ସେମାନଙ୍କୁ ଷ୍ଟାର୍ଟଅପ୍କୁ ଓଡ଼ିଶାକୁ କି ଗଭର୍ଣ୍ଣମେଣ୍ଟକୁ ରିଟର୍ନ କରିବାର ନାହିଁ। ଏଇଟା ସେମାନଙ୍କର ଡେଭଲପମେଣ୍ଟ ପାଇଁ ୟୁଜ୍ ହୁଏ। ସେମାନେ କେବଳ ଆମକୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅନ୍ତି କି ସେମାନେ ସେଇଟା ପ୍ରପରଲି ୟୁଟିଲାଇଜ୍ କଲେ। ସେଇ ଜିନିଷ ଷ୍ଟାର୍ଟଅପ୍ ଓଡ଼ିଶା ଏନ୍ସିଓର କରେ। ତା ଛଡ଼ା ବି ଅଦର ଫ୍ୟାସିଲିଟି, ଲାଇକ୍ ଆପଣ ଏଠି ଉତ୍କର୍ଷ ଓଡ଼ିଶା ଦେଖିପାରୁଥିବେ। ଏଇଠି ଆମେ ଷ୍ଟାର୍ଟଅପ୍ ଓଡ଼ିଶାରେ ଗତକାଲି ଗୋଟେ ସେସନ୍ ହେଇଥିଲା, ପ୍ରିଲିମିନାରୀ ସେସନ୍, ଯେଉଁଠିକି ବହୁତ ସାରା ଇନଭେଷ୍ଟର୍ସ, ଲାଇକ୍ ଆମର ସ୍ନାପଡିଲ୍ର ଇନଭେଷ୍ଟର କୁନାଲ ବେହେଲ, ସେ ବି ନିଜେ ଆସିଥିଲେ ଆଣ୍ଡ ବହୁତ ସାରା ଅଦର ଇନଭେଷ୍ଟର ଆସିଥିଲେ, ଯେଉଁଠିକି ସେମାନେ ବି ଷ୍ଟାର୍ଟଅପ୍ ମାନଙ୍କରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଯେମିତିକି ଆମର ବଡ଼ ବଡ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି, ଲାଇକ୍ ଆପଣ କରିପାରିବେ ହାଇଦ୍ରାବାଦ କହିପାରିବେ, ବାଙ୍ଗାଲୋର କହିପାରିବେ, ଆପଣ କହିବେ ଗୁଜୁରାଟ ବି ଗୋଟେ ଏମର୍ଜିଂ ଅଛି। ସେମିତି ଓଡ଼ିଶାକୁ ଆମେ ସେଇ ଲେବୁଲରେ ନେବାକୁ ଚାହୁଁଛୁ ଷ୍ଟାର୍ଟଅପ୍ ଓଡ଼ିଶାକୁ, ଷ୍ଟାର୍ଟଅପ୍ ମାନଙ୍କୁ ଆଉ ଥ୍ରୁ ଷ୍ଟାର୍ଟଅପ୍ ଓଡ଼ିଶା। ସେଇଟା ହିଁ ଷ୍ଟାର୍ଟଅପ୍ ଓଡ଼ିଶାର ମେନ୍ ଲକ୍ଷ୍ୟ ରହୁଛି।